ବିବାହ ପାଇଁ ଆଧାର, ଅର୍ଥାତ୍ ଏଣିକି ବିବାହ ପାଇଁ ଆଧାର କାର୍ଡ ଦେଖାଇବାକୁ ହେବ। କନ୍ୟା ପକ୍ଷଙ୍କୁ ବର ଦେଖାଇବ ଆଧାର କାର୍ଡ, ଯେଉଁଥିରେ ବୟସ ଓ ଜନ୍ମ ତାରିଖ ରହିଥିବ। ଆଧାର କାର୍ଡ ନାହିଁ ତ ବାହାଘର ବନ୍ଦ। ଗଞ୍ଜାମ ଜିଲ୍ଲା ପ୍ରଶାସନର ଏଭଳି ଅଭିନବ ପ୍ରୟାସ। ବିବାହ ପୂର୍ବରୁ ଉଭୟ ବର କନ୍ୟାର ବୟସ ଯାଞ୍ଚ ପାଇଁ ଆଧାର କାର୍ଡ ଦାଖଲ ଓ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏଭଳି ନିୟମକୁ ସ୍ୱାଗତ କରିଛନ୍ତି କନ୍ୟା ପିତା ମାତା। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ, ଆଧାର କାର୍ଡ ବାଧ୍ୟତାମୂଳକ। ଯେଉଁମାନେ ବାହା ହେବାକୁ ଯାଉଛନ୍ତି ବା ବିବାହ କରିବାକୁ ଯାଉଛନ୍ତି ଉଭୟ ବର ଏବଂ କନ୍ୟା, ସେମାନଙ୍କର ଆଧାର ଯାଞ୍ଚ କରାଯିବ, ବୟସ ଯାଞ୍ଚ କରାଯିବ। ତେଣୁ ଯଦି ଆଧାର କାର୍ଡ ନାହିଁ ତାହେଲେ ବାହାଘର ବନ୍ଦ। ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ସାଗରିକା ରାୟ। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଇଏ ଯେଉଁ ଅଭିନବ ପ୍ରୟାସ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି ଯେ ଯଦି ଆଧାର କାର୍ଡ ନାହିଁ ତାହେଲେ ବିବାହ କରିପାରିବେ ନାହିଁ। ବିବାହ କରିବାକୁ ହେଲେ ଉଭୟ କନ୍ୟା ଏବଂ ବର ଦୁଇ ଜଣଙ୍କର ଆଧାର ଦେଖାଇବା ବାଧ୍ୟତାମୂଳକ, ଯାହାଦ୍ୱାରା ବୟସ ଯାଞ୍ଚ କରିହେବ। କ'ଣ ଆପଣଙ୍କର ମତ, ଇଏ ପ୍ରକୃତରେ ବାଲ୍ୟ ବିବାହକୁ ରୋକିବାରେ କେତେ ସହାୟକ ହେବ?
ଦେଖନ୍ତୁ, ଗଞ୍ଜାମ ପ୍ରଶାସନ ଯୋଉ ଜିନିଷଟା କରିଛନ୍ତି ଗୋଟେ ବହୁତ ୟୁନିକ୍ ଷ୍ଟେପ୍, because କଣ ହୁଏ ନା, ଯେତେବେଳେ ବାହାଘର ହୁଏ ତାର ଯଦି ବୟସର ପ୍ରମାଣ ନଥିବ, ତାହେଲେ ବହୁତ ଜାଗାରେ କଣ ହୁଏ, ବିଲୋ 18 ଇୟର୍ସ, ମାନେ 18 ବର୍ଷରୁ ଆମର ନାବାଳିକା ହିସାବରେ ବାହାଘର ହେଇଯାଉଛି। ଆଣ୍ଡ ଚାଇଲ୍ଡ ମ୍ୟାରେଜରେ ଆପଣ ଯଦି ଦେଖିବେ ବହୁତ ଗୁଡେ ସାଇଡ ମାନେ ରିପରକସନ୍ସ ଅଛି, ହେଲା। ଆମେ ତାକୁ ଯଦି ଡିସ୍କସ ନ ବି କରିବା, ବଟ୍ ଏଠି ଦେଖନ୍ତୁ, ଯେତେବେଳେ ଆପଣ ବାହାଘର ବେଳେ ଗୋଟେ ପରିଚୟ ପତ୍ର ଦେବେ and that is through Aadhaar, ଯୋଉଟା କି ଆମର ସରକାର ବି ବହୁତ ମାନେ ଆମର ମାନ୍ୟତା ଦଉଛି କି ନାଇଁ, ଆଧାରରେ ଆପଣଙ୍କର ଜନ୍ମ ଡେଟ୍ ସବୁ, ତାରିଖ, ବର୍ଷ ସବୁ ମେନସନ ହେଇକି ଠିକରେ ଅଛି। ଆଣ୍ଡ ସେଇଥିରୁ ଗୋଟେ ଆଟଲିଷ୍ଟ ସରକାରଙ୍କ, I mean Ganjam ପ୍ରଶାସନଙ୍କର ଗୋଟେ ବହୁତ ଭଲ ଏଇଟା ନିଆରା ପଦ୍ଧତି, ତାକି ସେମାନେ ଚେଷ୍ଟା କରୁଛନ୍ତି। ଆଣ୍ଡ ଯଦି ଆପଣ ଏଇଟା ଦେଖିଥିବେ କି ସେମାନେ out of more than 3000 village, ସେମାନେ 1100 ଭିଲେଜ ତାଙ୍କର ଚାଇଲ୍ଡ ମ୍ୟାରେଜ ଫ୍ରି ଅଲରେଡି ହେଇସାରିଲାଣି। ଆଣ୍ଡ ଏମିତିଆ ଯଦି ପ୍ରୟାସ କରିବେ, ଯୋଉଥିରେ କି ସେ ଅଙ୍ଗନବାଡି କର୍ମୀଙ୍କୁ ମାନେ ସେଇ ଦାୟିତ୍ୱଟା ଦେଇଛନ୍ତି କି ସେଟା ସେମାନେ ସେ ଦେଖିବେ କି ସେଇ ଜିନିଷଟା ହଉଛି କି ନାହିଁ, ମାନେ ଆଧାର କାର୍ଡ ଇନସ୍ୟୁର ହଉଛି କି ନାହିଁ। ତ ଏଠି ଗୋଟେ ମାନେ ଲୋକଙ୍କର ବି ଗୋଟେ ଇନଭଲଭମେଣ୍ଟ ରହିବ, ଲୋକଙ୍କର ବି ଗୋଟେ ଆସ୍ଥା ଭରସା ଆସିବ କି ନାଇଁ ପ୍ରଶାସନ ବି ଗୋଟେ ପଦକ୍ଷେପ ନଉଛି ଯୋଉଠି କି ବାଲ୍ୟ ବିବାହକୁ ରୋକାଯାଇ ପାରିବ।
ଏବଂ ମ୍ୟାଡାମ, ଯଦି କହିବା ଏହା ଦ୍ୱାରା ବାହାଘରରେ ଗୋଟେ ସଂସ୍କାର ବି ଆସିବ, ଇଏ ମଧ୍ୟ ଆମେ ଆଶା କରିପାରିବା ଯେ ସଂସ୍କାର ଆସିବ ଏବଂ ସୁଧାର ଆସିବ। କାରଣ ଅନେକ ସମୟରେ ଏଭଳି ହୁଏ ଯେ ବରପକ୍ଷ କନ୍ୟା ପକ୍ଷଙ୍କୁ ଠକିଥାନ୍ତି ବା ଠକାମିର ଶିକାର ହୋଇଥାନ୍ତି। କନ୍ୟା ପକ୍ଷ ବୟସ କମ୍ କହି ବାହାଘର ହୋଇଯାଇଥାଏ, ଯେଉଁଠି ବରର ବୟସ ବହୁତ ଅଧିକ ଥିବ ଏବଂ ବେଳେବେଳେ ନାବାଳିକାଙ୍କୁ ବିବାହ କରି ନିଆଯାଏ ଏବଂ ତାଙ୍କୁ ଚାଲାଣ କରିବାର ମଧ୍ୟ ନଜର ରହିଛି। ତ ଇଏ ସବୁ ଉପରେ ରୋକ ଲାଗିପାରିବ ଏବଂ ଗୋଟେ ବିବାହ ଯେଉଁ ରହିଛି ପ୍ରୋସେସ, ସେଥିରେ ସଂସ୍କାର ଆସିବ, ଇଏ ଆମେ ଆଶା କରିପାରିବା ମ୍ୟାଡାମ?
ଦେଖନ୍ତୁ, ନିହାତି ଭାବେ, because ଆମେ ଯେତେବେଳେ ଗୋଟେ ପଞ୍ଜୀକରଣ କରାଯାଉଛି, ଆମେ ଗୋଟେ ଫର ଏକ୍ସାମ୍ପଲ ଏଠି ଯଦି ଆମେ ସହରରେ ଦେଖୁଛେ, ଯେତେବେଳେ ମ୍ୟାରେଜ ରେଜିଷ୍ଟର୍ଡ ଅଫିସରେ ଯେତେବେଳେ ଯାଇକି ହଜବେଣ୍ଡ ୱାଇଫ, ମାନେ ପୁଅ ଝିଅ ଯାଇକି ବାହା ହଉଛନ୍ତି, ଅବଭିୟସଲି ବର୍ଥ ସାର୍ଟିଫିକେଟ ଆଣ୍ଡ ଗୁଡାଏ ଡକ୍ୟୁମେଣ୍ଟେସନ ଦରକାର ପଡେ ଗୋଟେ ବାହାଘର ପାଇଁ, ସୋ that ଆଗକୁ ଯାଇ କୌଣସି ଭଲ ମନ୍ଦ କେସ୍ ହେଲେ ଆପଣ ଆଇନ ପାଖକୁ ଯାଇପାରିବେ। ସିମିଲାରଲି ଏଇ ଯୋଉ କେସରେ ଗୋଟେ ବହୁତ ଭଲ ଜିନିଷ, ଯେତେବେଳେ ଗାଁ ସ୍ତରରେ, ତୃଣମୂଳ ସ୍ତରରେ ଆଣ୍ଡ ଇଣ୍ଟେରିୟର ଏରିଆରେ ଯୋଉଠିକି ସେମାନେ ମେ ବି ତାଙ୍କ ପାଖରେ ପ୍ରୁଫ ନଥିବ, କାଲିକି ଯଦି କିଛି ବି ସୁବିଧା ଅସୁବିଧା ହଉଛି, ଏଇଠି ଗୋଟେ ଆଧାର ଗୋଟେ ଏମିତି ଆମ ପାଖରେ ଅସ୍ତ୍ର ଅଛି, ଯାହାକୁ ଆମେ ଗୋଟେ ଲୋକ ଆଧାର ମାନେ ଯାହା ବେସିସରେ ଜଣେ ତାର ନିଜ ମାନେ ଜାଣି ବି ପାରିବ କି ମାନେ ପୁଅ ଝିଅର ବୟସ, ଝିଅ ପୁଅର ବୟସ, ଆଣ୍ଡ ବହୁତ ଗୋଟେ ଟ୍ରାନ୍ସପରେନ୍ସି ଆସିଯିବ ଗୋଟେ ରିଲେସନସିପରେ। ଆଣ୍ଡ ଗୋଟେ ଯେତେବେଳେ ନୂଆ ସମ୍ବନ୍ଧ ସମ୍ପର୍କ ଗଢି ହଉଛି, ସେଟା that should be always transparent. And ଏଇ ଯୋଉ ଜିନିଷଟା ହେଇଛି ବି, ମାନେ ଗୁଡାଏ ଜିନିଷ ଆମେ ଯେତେବେଳେ ଟ୍ରାନ୍ସଫର୍ମେସନ ଆଣ୍ଡ ବହୁତ ଭଲ ଜିନିଷ ଆଗକୁ ଯେତେବେଳେ ଚିନ୍ତା କରୁଛେ, ଆଣ୍ଡ ତାର ଯେତେବେଳେ ଇନିସିଆଲ ଷ୍ଟେପଟା ଆମେ ଦେଖୁଛେ, ଗୋଟେ ବର୍ଥ ଇଏଟା ଦେଖାଯାଉଛି, ଆଧାର କାର୍ଡ ତାର ଗୋଟେ ବେସିସ୍ କି ନାହିଁ, ଆଧାର କାର୍ଡ ନହେଲେ ଗୋଟେ ପୁଅ ଝିଅ ବାହା ହେଇପାରିବେନି। ନିହାତି ଭାବେ ଏଇଟା ଆଗକୁ ନେଇକି ବିରାଟ ବଡ ସଂସ୍କାର ଆଣିବ ସିଷ୍ଟମରେ, ପଦ୍ଧତିରେ। ଆଣ୍ଡ ଗୁଡାଏ ଆଗକୁ ଯେତେବେଳେ ଆମେ ଚେଞ୍ଜେସ୍ କଥା କହୁଛେ, ଆଣ୍ଡ ଆମେ ଯେତେବେଳେ ଆଗକୁ ଯାଇକି ନାରୀ ସଶକ୍ତିକରଣ କଥା ବି କହିବେ ଆଣ୍ଡ ଗୁଡାଏ ୱେଲଫେୟାର ପ୍ରୋଗ୍ରାମ୍ସ କଥା ବି କହିବେ, ଆମେ ଯଦି କଥା ହବା, ସେ ତା ଉପରେ ବି ଏଗୁଡା ବହୁତ ସାହାଯ୍ୟ କରିବ।
କିନ୍ତୁ କିନ୍ତୁ ଏଇ ଯୋଉ ନିୟମ ବର୍ତ୍ତମାନ କରାଯାଇଛି ଯେ ଆଧାର କାର୍ଡ ନାହିଁ ବା ଆଧାର ଯଦି ଆପଣ ଦେଖାଉନାହାନ୍ତି ତାହେଲେ ବିବାହ ବନ୍ଦ, ୟାକୁ ପ୍ରକୃତରେ କାର୍ଯ୍ୟକାରୀ କରିବା ମ୍ୟାଡାମ ଟିକେ ଚ୍ୟାଲେଞ୍ଜିଂ ହେବ କି ପ୍ରଶାସନ ପାଇଁ? କାରଣ ଅନେକ ସମୟରେ ଲୁଚା ଛୁପା ବାହାଘର ମଧ୍ୟ ହୋଇଥାଏ ଏବଂ ଉଭୟ ବରପକ୍ଷ କନ୍ୟା ପକ୍ଷ ଆଧାର କାର୍ଡ ଦେଖାଇବା ବାଧ୍ୟତାମୂଳକ, କିନ୍ତୁ ବେଳେବେଳେ ଏଭଳି ପରିସ୍ଥିତି ମଧ୍ୟ ଉପୁଜିଥିବ ଯେ ମ୍ୟୁଚୁଆଲି ସବୁ କିଛି ହୋଇଯାଇଥିବ, ବରପକ୍ଷ ଏବଂ କନ୍ୟା ପକ୍ଷ ମ୍ୟୁଚୁଆଲି ବାହାଘର କରିନେଇଥିବେ, ଆଧାର ଦେଖେଇ ନଥିବେ। ତ ୟାକୁ ଟିକେ କାର୍ଯ୍ୟକାରୀ କରିବା ଇଏ ଟିକେ କାଠିକର ପାଠ ହେବ କି?
ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ସିଷ୍ଟମ ମାନେ ଆଡାପ୍ଟ କରାଯାଉଛି, ନୂଆ ଜିନିଷକୁ ସରକାର ଆଣ୍ଡ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛନ୍ତି ଗୋଟେ ମାନେ ସଂସ୍କରଣ ଆଣିବା ପାଇଁ, ଅବଭିୟସଲି ଚ୍ୟାଲେଞ୍ଜିଂ ହବ। ଆଣ୍ଡ ଏଇ ଚ୍ୟାଲେଞ୍ଜିଂ ସିଚୁଏସନଟା କେବଳ ସେତିକି ବେଳେ ବହୁତ ଭଲ କି ସକ୍ସେସଫୁଲ ହେଇପାରିବ ଯେତେବେଳେ କମ୍ୟୁନିଟି ସ୍ତରରେ ଆଣ୍ଡ ଜିଲ୍ଲା ପ୍ରଶାସନଙ୍କ ଭିତରେ ବହୁତ ଭଲ ସଂଗଠନ ରହିବ ଆଣ୍ଡ ଭଲ କୋଅର୍ଡିନେସନ କୋଅପରେସନ ରହିବ। ସେମାନେ ତାଙ୍କର ଜିଲ୍ଲାକୁ, ତାଙ୍କ ରାଜ୍ୟକୁ, ତାଙ୍କ ଜିଲ୍ଲାକୁ, ତାଙ୍କ ଗ୍ରାମକୁ, ଭିଲେଜକୁ ବି ମାନେ ଗୁଡାଏ ଆଗକୁ ଡେଭଲପମେଣ୍ଟାଲ ଇଏରେ ଇନଭଲ୍ଭ କରିପାରିବେ। ଆଣ୍ଡ ଯୋଉଠିକି ଆମେ ବାଲ୍ୟ ବିବାହ କଥା କହୁଛେ, ଯୋଉଟା କି ବହୁତ ଏମିତିଆ ଗୋଟେ ଜିନିଷ କି ଯୋଉଥିରେ କି ଗୋଟେ ପିଲାର ମାନେ ରାଇଟ୍ସ ଭାୟୋଲେଟ ହଉଛି ଆଣ୍ଡ ସମାଜରେ ବିଭିନ୍ନ ପ୍ରକାର ନେଇକି ଆମେ ଯଦି ଆକ୍ଟିଭିଟିଜ।
ନିଶ୍ଚିତ ରୂପେ ସାଗରିକା ମ୍ୟାଡାମ, ଯେମିତି ଆପଣ କହୁଛନ୍ତି ଯେ ଇଏ ପ୍ରକୃତରେ ଗୋଟେ ଅଭିନବ ପ୍ରୟାସ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ, ଇଏ ଗୋଟେ ଏବଂ ଆଶା ସଞ୍ଚାର କରିଛି ଯେ ଖୁବ୍ ଶୀଘ୍ର ଗଞ୍ଜାମ ଜିଲ୍ଲା ପୁରା ବାଲ୍ୟ ବିବାହ ମୁକ୍ତ ହେବ ଏବଂ ଇଏ ଗୋଟେ ଆଶା ମଧ୍ୟ ସଞ୍ଚାର କରିଛି ଆମ ରାଜ୍ୟ ପାଇଁ ମଧ୍ୟ, ଖୁବ୍ ଶୀଘ୍ର ରାଜ୍ୟରେ ମଧ୍ୟ ଏହା ଇମ୍ପ୍ଲିମେଣ୍ଟ ହେବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ, ବିବାହ କରିବାକୁ ହେଲେ ଆଧାର କାର୍ଡ ବାଧ୍ୟତାମୂଳକ, ଆଧାର କାର୍ଡ ନ ଦେଖାଇଲେ ବିବାହ ହୋଇପାରିବ ନାହିଁ ଉଭୟ ବର ଏବଂ କନ୍ୟାଙ୍କ ପାଇଁ। ଇଏ ପ୍ରକୃତରେ ଇଏ ଯେଉଁ ଅଭିନବ ପ୍ରୟାସ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି, ୟା ପଛରେ ଆଭିମୁଖ୍ୟ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ନିଜେ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ତାଙ୍କ ସହିତ ଆଲୋଚନା କରିବା। ସୀତା କୁଲାଙ୍ଗେ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଇଏ ଯେଉଁ ଅଭିନବ ପ୍ରୟାସ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି ଯେ ଆଧାର ନାହିଁ ତ ବିବାହ ନାହିଁ, ବିବାହ କରିବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ, ଇଏ ଅଭିନବ ଚିନ୍ତାଧାରା କେଉଁଠୁ ଆସିଲା ପ୍ରକୃତରେ ଏବଂ ଏହାର ଆଭିମୁଖ୍ୟ କ'ଣ ସାର୍?
ଦେଖନ୍ତୁ, ଆମର ଆଇନ ହିସାବରେ ଆପଣ ଜାଣିଛନ୍ତି କି ବର और ବଧୂର ଯୋଉ ଏଜ୍ ଅଛି, ବର ପାଇଁ 21 ବର୍ଷ ଏବଂ ବଧୂ ପାଇଁ ସେ 18 ବର୍ଷ, ତା ତଳେ ଆମେ ତାର ବାହାଘର କରିପାରିବେ ନାହିଁ ଆଇନ ଅନୁସାର। ତ ଆମେ ଏମିତି ଲାଷ୍ଟ ଇୟର ଗୋଟେ ମିଟିଂରେ ଆଲୋଚନା କରିଥିଲୁ, ତ କଣ କରାଯିବ ମାନେ ଏକ ଆମର ମତାମତ ନେଇଥିଲୁ। ତ ସେତେବେଳେ ଆମେ ସବୁ ମିଶିକି ଡିସିଜନ ନେଲୁ କି ତାର ଏଜ୍ ପ୍ରୁଫ ଆମକୁ ନିହାତି ଆବଶ୍ୟକ। ତ ଏକ ଆଧାର କାର୍ଡ ଯେହେତୁ ଏବେ ଦେଖନ୍ତୁ 99% ସବୁ ଜନସାଧାରଣଙ୍କ ମାନଙ୍କ ପାଇଁ ଆଧାର ଆଭେଲେବଲ ଅଛି, ତ ସେତେବେଳେ ଆମେ ନିଷ୍ପତ୍ତି ନେଲୁ କି ଆଧାର କାର୍ଡ ଆମେ ମ୍ୟାଣ୍ଡେଟରୀ କରିବୁ। ଆଉ ଏ ଗାଁରେ ଯୋଉ ଆମର ଅଙ୍ଗନବାଡ଼ି ଦିଦି ମାନେ ଅଛନ୍ତି, ସେମାନେ ଇନସ୍ୟୋର କରିବେ କି ଯୋଉ ବି ବାହାଘର ଫିକ୍ସ ହଉଛି, ବାହାଘର ପାଇଁ ଗୋଟେ ମିଟିଂ ହଉଛି, ତ ସେତେବେଳେ ସେ ଇମିଡିଏଟଲି ତାଙ୍କୁ ଜଣାଇଦେବେ କି ଆପଣ ଆଧାର କାର୍ଡ ଦିଅନ୍ତୁ। ଆଧାର କାର୍ଡ ଦେଖିବେ, ତାର ଜେରକ୍ସ କଲେକ୍ଟ କରିବେ ଆଉ ତାପରେ ସେ ବାହାଘର ମାନେ ଯଦି ଅଣ୍ଡର ଏଜ୍ ଅଛି ତ ଇମିଡିଏଟଲି ସେଠି ଆମର ଟିମ୍ ଯାଇକି ତାଙ୍କୁ କାଉନସିଲିଂ କରିବ, ଆଉ ଯଦି ଠିକ ଅଛି ତ ସେ ବାହାଘର କରିପାରିବେ।
ନିହାତି ଭାବେ ସେ କୁଲାଙ୍ଗେ, ଇଏ ଯୋଉ ଆପଣ କହିଲେ ଯେ ପ୍ରକୃତରେ ବାଲ୍ୟ ବିବାହ ରୋକିବା ପାଇଁ ସହାୟକ ହେବ ଏବଂ ଆମର ଯୋଉ ରହିଛି ଯେ କେଉଁ ବୟସରେ କିଏ ବାହା ହୋଇପାରିବେ ତାକୁ ଏନସିଓର କରିବ, ବୟସ ସୀମାକୁ ଏନସିଓର କରିବ, କିନ୍ତୁ ବଡ଼ କଥା ଯେ ଆଉ କ'ଣ ଫାଇଦା ମିଳିବ ଉଭୟ କନ୍ୟା ପକ୍ଷ କଥା କୁହନ୍ତୁ ଆଉ ବର ପକ୍ଷ କଥା କୁହନ୍ତୁ, ଆପଣଙ୍କୁ ଲାଗୁଛି ଟିକେ ଅଧିକ ସଂସ୍କାର ଆସିପାରିବ ଏବଂ ଯେଉଁମାନେ ଠକାମିର ଶିକାର ହେଉଥିଲେ ସ୍ପେଶାଲି କନ୍ୟା ପକ୍ଷ, ସେମାନେ ଏଥିରୁ ବଞ୍ଚିତ ହେବେ?
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, କିଏ ଆପଣ ଯୋଉ ଠକା କଥା କହିଲେ, ଏଭଳିଆ ବି ତା ଯୋଗୁଁ ନେଇକି ଯୋଉ କ୍ରାଇମ୍ ଦେଖିବା ମିଳୁଛି, ତା ଉପରେ ବି ନିଶ୍ଚୟ ମାନେ ଆମକୁ ଇଏ ମିଳିବ, ସକ୍ସେସ୍ ମିଳିବ କି ଏ ଭଳିଆ କ୍ରାଇମ୍ ଆମେ ରୋକିପାରିବେ। ତ ମାନେ ଏକ ତ ଆମେ ବାଲ୍ୟ ବିବାହ ରୋକିପାରିବେ, ପ୍ଲସ୍ ଯୋଉ ମାନେ କିଏ ବାହାର ପଟାରେ ଆସୁଛି ତା ବିଷୟରେ ବେଶୀ ଜାନକାରୀ ନାହିଁ ଆମକୁ, ତାର ଯଦି ଆଧାର କାର୍ଡ ଆମେ ପ୍ରପର ଦେଖିବେ ତ ତାର ଆଡ୍ରେସ୍ ଆଉ ବାକି ଆମେ ଜାଣିପାରିବୁ, ତାର ଇନଫର୍ମେସନ ଜାଣିପାରିବୁ, ଆଉ ଯଦି କିଛି ଆପତ୍ତି ଥିବ ତ ତା ଖିଲାପ ଆକ୍ସନ ବି ନେଇପାରିବୁ।
ସେ କୁଲାଙ୍ଗେ, ଇଏ ଯୋଉ ନିୟମ ଆପଣମାନେ କରିଛନ୍ତି ପ୍ରକୃତରେ ୟାକୁ ଇମ୍ପ୍ଲିମେଣ୍ଟ କରିବା ଟିକେ ଡିଫିକଲ୍ଟ ହେବ କି? କାରଣ ଅନେକ ବାହାଘର କଥା କୁହନ୍ତୁ, ସବୁ ମ୍ୟାରେଜ ରେଜିଷ୍ଟର ହେଉନାହିଁ, ତେଣୁ ଯେଉଁ ସବୁ ବାହାଘର, ଅନେକ ବାହାଘର ଲୁଚା ଛପାରେ ମଧ୍ୟ ହେଉଛି, ଏଭଳି ମଧ୍ୟ ପରିସ୍ଥିତି ଉପୁଜିବ ଯେଉଁଠି ମ୍ୟୁଚୁଆଲି ବରପକ୍ଷ କନ୍ୟା ପକ୍ଷ ମଧ୍ୟରେ ବାହାଘର ହେଇଯାଉଥିବ, ତ ୟାକୁ ପ୍ରକୃତରେ କାର୍ଯ୍ୟକାରୀ କରିବା ଟିକେ ଡିଫିକଲ୍ଟ ହେବ କି ସୁତ କୁଲାଙ୍ଗେ?
ନାଇଁ, ଅଛି ନିଶ୍ଚୟ ଚ୍ୟାଲେଞ୍ଜ। ଆପଣ ଯେମିତି କହିଲେ, ମୁଁ ଏଗ୍ରି ଅଛି ଆପଣକେ ଯୋଉ ଆପଣ କହିଲେ। ବଟ୍ ଆପଣ ଦେଖନ୍ତୁ, ଆମର ଗାଁ ସ୍ତରରେ ଯୋଉ ଆମର କାମ କରୁଛନ୍ତି, ସେ ଅଛନ୍ତି ଅଙ୍ଗନବାଡ଼ି ଦିଦି। ଆଉ ତାଙ୍କର ଯେହେତୁ ସବୁ ପରିବାର ସଙ୍ଗ ଏକ ଟିକେ ତାଙ୍କର ସେ ଜାନକାରୀ ରଖୁଛନ୍ତି, ତ यही ତାଙ୍କର ଯୋଉ ଏକ ଉପଲବ୍ଧି ଅଛି, ତାଙ୍କର ଯୋଉ ଏକ ପ୍ଲସ୍ ପଏଣ୍ଟ କି ସବୁ ସେ ଏରିଆର, ତାଙ୍କର ସର୍ଭିସ ଏରିଆ ଯେତିକି ଅଛି, ସମସ୍ତଙ୍କୁ ସେ ଜାଣିଛନ୍ତି। ତ ତାକୁ ନେଇକି ଆମେ ନିଷ୍ପତ୍ତି ନେଲୁ କି ଏହାର ରୁଟ୍ ଲେଭେଲରେ ଆମେ ରେକର୍ଡ ରଖିବୁ। ତ ଗୋଟେ ଅଙ୍ଗନବାଡ଼ି ୱାର୍କର ଲେଭେଲରେ ଏକ ଗୋଟେ ରେଜିଷ୍ଟର ତିଆରି କରାଯାଇଛି ଆଉ ସେ ଏରିଆରେ ଯେତେ ବି ବାହାଘର ହେବ, ତ ସେ ତାର ସେଠି ଏଣ୍ଟ୍ରି ହେବ। ୟା ସହିତ ଗାଁ କୋଠ ଯୋଉ ଅଛନ୍ତି, ରହୁଛି ସବୁ ଗଞ୍ଜାମରେ, ସ୍ପେଶାଲି ଗାଁ କୋଠ ବି ଗୋଟେ କମ୍ୟୁନିଟି ଅର୍ଗାନାଇଜେସନ ଦେଖିବାକୁ ମିଳୁଛି। ତାଙ୍କ ସଙ୍ଗେ ବି ଆମର ସେ କୋଠର ଯେଉଁ ଲିଡର ଅଛନ୍ତି, ତାଙ୍କ ସଙ୍ଗେ ବି ଆମର ମିଟିଂ ହେଇଯାଇଛି और ତାଙ୍କୁ ବି ଆମେ ବୁଝାଇ ଦେଇଛୁ କି ଆପଣ ଦୟାକରି ଆଧାର କାର୍ଡ ଦେଖିକି ବାହାଘର କରନ୍ତୁ, ଅନ୍ୟଥା ସେ ବାହାଘର ଫିକ୍ସ କରନ୍ତୁ ନାହିଁ। ୟା ସହିତ ଆମେ ଆଉ ଗୋଟେ ନିଷ୍ପତ୍ତି ନେଇଛୁ କି ଯଦି କିଏ ଆମର ପ୍ରିଷ୍ଟ ଅଛନ୍ତି, ଯେଉଁ ବାହାଘର ପାଇଁ ଏକ ରିଲିଜିୟସ୍ ରାଇଚୁଆଲ୍ସ ପରଫର୍ମ କରୁଛନ୍ତି, ତାଙ୍କୁ ବି ଆମେ ଜଣାଇଛୁ କି ଆପଣ ଏ ସବୁ ବାଲ୍ୟ ବିବାହକୁ ନେଇକି ଯେଉଁ ଆଡମିନିଷ୍ଟ୍ରେସନ ତରଫରୁ ପଦକ୍ଷେପ ନିଆଯାଇଛି, ୟାକୁ ସପୋର୍ଟ କରନ୍ତୁ। ଦୟାକରି ଆପଣ ବି ତାଙ୍କର ଏଜ୍ ଆଧାର କାର୍ଡ ଦେଖିକି ଜାଣନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ କୁଲାଙ୍ଗେ, ଏଥିରେ ସାଧାରଣ ଲୋକଙ୍କର ସପୋର୍ଟ କେତେ ଆବଶ୍ୟକ? କାରଣ ଯଦି କୋଉଠି ଲୁଚା ଛପାରେ ପ୍ରକୃତରେ ଚାଇଲ୍ଡ ମ୍ୟାରେଜ ହେଉଥିବ ବା ବାଲ୍ୟ ବିବାହ ହେଉଥିବ, ସାଧାରଣ ଲୋକ ଚାହିଁଲେ ଇନଫର୍ମ କରିପାରିବେ। ତ ସାଧାରଣ ଲୋକଙ୍କର ସପୋର୍ଟ ଏଥିପାଇଁ କେତେ ଆବଶ୍ୟକ ଏବଂ ସେମାନଙ୍କୁ ସଚେତନ ହେବା କେତେ ଜରୁରୀ?
ଏକ ତ ଆମେ ଦେଖନ୍ତୁ, ଏକ ମାନେ ସବୁବେଳେ ଏ ଭଳିଆ ଯେଉଁ ସୋସିଆଲ ଇସ୍ୟୁଜ୍ ରହୁଛି, ୟାକୁ ନେଇକି ଆମକୁ ଆୱେରନେସ୍ ବହୁତ କ୍ରିଏଟ୍ କରିବା ପଡ଼ିବ। ତ ସେଥିପାଇଁ ଆମେ ଏକ ନିର୍ଭୟ କଡ଼ି ପ୍ରୋଗ୍ରାମ ଆରମ୍ଭ କରିଛୁ। ଲାଷ୍ଟ ଇୟର ଆମେ କରୋନା ପୂର୍ବରୁ ଏ ପଦକ୍ଷେପ ନେଇଛୁ। ନିର୍ଭୟ କଡ଼ି ମାନେ ଯେଉଁ ଆଡଲସେଣ୍ଟ ଗର୍ଲ ଅଛନ୍ତି, ଆମର ଝିଅମାନେ ଅଛନ୍ତି, ତାଙ୍କ ସଙ୍ଗେ ମିଟିଂ। ତ ଏଇଠି ଯେଉଁ ଆମର ମହିଳା ଶିକ୍ଷକ ଅଛନ୍ତି ଏବଂ ଅଙ୍ଗନବାଡ଼ି ୱାର୍କର, ଆଶା, ଏ ୟାଙ୍କୁ ବାଲ୍ୟ ବିବାହର ଯେଉଁ ଏକ ଦୁଷ୍ପରିଣାମ ଅଛି, ତାର ବ୍ୟାଡ୍ ଇଫେକ୍ଟ ହେଲ୍ଥ ଉପରେ, ସୋସିଆଲ ହିସାବରେ और जो एक अर्ली ଏଜ୍ରେ, କମ୍ ବୟସରେ ତାଙ୍କ ଉପରେ जो ଏକ ରେସ୍ପନ୍ସିବିଲିଟି ପଡ଼ୁଛି ପରିବାରର, ଏସବୁ ଆମେ କାଉନସିଲିଂ କରିଛୁ। ତ ଆଡଲସେଣ୍ଟ ଗର୍ଲର ବି ଆମକୁ ଇନଫର୍ମେସନ୍ ମିଳିଛି, ମାନେ ଏମିତି କିଛି ଆମର ଇନସିଡେଣ୍ଟ ହେଇଛି କି ସେଠି ଝିଅମାନେ ଆଗକୁ ଆସିକି ବାଲ୍ୟ ବିବାହ, ତାଙ୍କ ନିଜର ବାହାଘର ରୋକିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ତ ଏ ହିସାବରେ ଏବେ ଆମକୁ और ପ୍ୟାରେଣ୍ଟସ୍ ମାନଙ୍କ ବି ଆମକୁ ଏବେ ସପୋର୍ଟ ମିଳିବା ଆରମ୍ଭ ହେଇଛି।
କିନ୍ତୁ ସ୍ଥାନୀୟ ବାସିନ୍ଦା ସହିତ କୁଲାଙ୍ଗେ, ଯେଉଁଠି ଯେଉଁ ସ୍ଥାନରେ ଧରିନିଅନ୍ତୁ ଲୁଚା ଛପାରେ ହେଉଛି ବାଲ୍ୟ ବିବାହ, ସେମାନଙ୍କୁ କିଭଳି ଏନକରେଜ କରାଯିବ ଯେ ସେମାନେ ଇନଫର୍ମ କରିବେ, ସେମାନଙ୍କୁ ସଚେତନ କରାଯିବ? କିଛି ପୁରସ୍କାର ରାଶି ଘୋଷଣା କରାଯାଇଛି କି? ଏ ଦିଗରେ କିଛି କାର୍ଯ୍ୟ ହୋଇଛି କି ଶ୍ରୀଯୁକ୍ତ କୁଲାଙ୍ଗେ?
ଆମେ ୟେସ୍, ହଁ, ଯଦି କିଏ ବାଲ୍ୟ ବିବାହର ସୂଚନା ଦେବେ କି ଯେଉଁଠି ହେଉଛି ଲୁଚିକି ବାହାଘର ହେଉଛି, ତ ତା ଯେଉଁ ସୂଚନା ଦେଉଛି ତାର ନାମ ବି ଆମେ ସିକ୍ରେଟ ରଖିବୁ ଏବଂ ତାକୁ ଆମେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ 5000 ଆମେ ରାଶି ଦେଇବୁ।
ଆଜ୍ଞା, ଶ୍ରୀଯୁକ୍ତ କୁଲାଙ୍ଗେ, ଇଏ ସବୁ ପରେ ବି କୋଉଠି ପ୍ରକୃତରେ ଲୁଚା ଛପାରେ ବାହାଘର ହେଉଛି, ଇଏ ସବୁ ଜାଣିବା ପାଇଁ ଏବଂ ବାଲ୍ୟ ବିବାହ ଉପରେ ରୋକ ଲଗାଇବା ପାଇଁ ଏବଂ ଯେମିତି ଆପଣ କହିଲେ ଯେ ଏସବୁ କ୍ରାଇମକୁ ରୋକିବା ପାଇଁ ଗୋଟେ ରେଗୁଲାର ଚେକିଂ ହେବାର ଆବଶ୍ୟକତା ରହିଛି ଏବଂ ରେଗୁଲାରଲି ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଏ ନେଇ ଆପଣଙ୍କର ମତ କ'ଣ?
ହଁ, ନିଶ୍ଚୟ। ମାନେ ଦୁଇଟା ଜିନିଷ ଆମ ୟା ପରେ ୟା ପାଇଁ ଆମେ କରିଛୁ। ଏକ ତ ଆମର ଶିକ୍ଷା ବିଭାଗ, ଶିକ୍ଷା ବିଭାଗରେ ଯେତିକି ଆମର ଗର୍ଲ ଚାଇଲ୍ଡ ଏନରୋଲମେଣ୍ଟ ହେଇଛି, ତ ସ୍ପେଶାଲି ତାଙ୍କର ହାଇସ୍କୁଲରେ ଯେତିକି ଏନରୋଲମେଣ୍ଟ ହେଇଛି, ତାଙ୍କର ଆଟେଣ୍ଡାନ୍ସ ଉପରେ ଆମେ ନଜର ରଖିଛୁ। ଏବେ କରୋନାରେ ସ୍କୁଲ ବନ୍ଦ ଅଛି, ବଟ୍ ଏବେ ଆରମ୍ଭ ହେଲା ପରେ ପୁଣି ଆମେ ତା ଉପରେ ନଜର ରଖିବା ପାଇଁ ଆରମ୍ଭ କରିଛୁ। ଯଦି ଗୋଟେ ବି ଝିଅ ଗୋଟେ ଦିନ ଆବସେଣ୍ଟ ରହିବ, ତ ଟିଚର ମାନେ ତାଙ୍କ ଘରକୁ ଯାଇକି ଦେଖିବେ କି ସେ ଝିଅ କାହିଁକି ଆବସେଣ୍ଟ ଅଛି और ତାର ରିଜନ୍ କ'ଣ ଅଛି, କ'ଣ ହେଲ୍ଥ ପ୍ରୋବ୍ଲେମ୍ କି ଅନ୍ୟ କିଛି। ତ ସ୍ପେଶାଲି ବାଲ୍ୟ ବିବାହର ଚାନ୍ସେସ୍ ଏ ଭଳିଆ ଏଜ୍ରେ ବହୁତ ଦେଖିବାକୁ ମିଳୁଛି, ସ୍ପେଶାଲି ରିମୋଟ ଏରିଆରେ। ତ ସେଠି ଶିକ୍ଷକମାନଙ୍କୁ ଆମେ ବହୁତ ସଚେତନ କରିଛୁ। ୟା ସହିତ ଯଦି ଅନଫର୍ଚୁନେଟଲି କାହାର ବାହାଘର ହେବ, ତ ଆମେ ଆକ୍ସନ୍ ମଧ୍ୟ ନେଇଛୁ।
ନିହାତି ଭାବେ ଶ୍ରୀଯୁକ୍ତ କୁଲାଙ୍ଗେ, ମୁଁ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯଦି ମୁଁ ଭୁଲ ନୁହେଁ, ତାହେଲେ ଗଞ୍ଜାମ ଜିଲ୍ଲାର 1/3 ଗାଁ ବର୍ତ୍ତମାନ ବାଲ୍ୟ ବିବାହ ମୁକ୍ତ ଗାଁ ବୋଲି ଘୋଷଣା କରାଯାଇ ସାରିଛି ଏବଂ ଇଏ ଯେଉଁ ଅଭିନବ ପ୍ରୟାସ ଆପଣ ଆରମ୍ଭ କରିଛନ୍ତି, ଆଶା କରିବା ଯେ ଖୁବ୍ ଶୀଘ୍ର ପୁରା ଜିଲ୍ଲା ମଧ୍ୟ ବାଲ୍ୟ ବିବାହ ମୁକ୍ତ ବୋଲି ଘୋଷଣା କରାଯିବ। କିନ୍ତୁ ଏଥିପାଇଁ ଟାଇମ୍ ଫ୍ରେମ୍ ଆପଣ କିଛି ରଖିଛନ୍ତି କି? କିଛି ଟାର୍ଗେଟ ରହିଛି କି ଯେ ପ୍ରକୃତରେ ଏତିକି ମାସ ବା ଏତିକି ବର୍ଷ ଭିତରେ ଏଇ ଟାର୍ଗେଟ ପୂରଣ କରାଯିବ?
ନିଶ୍ଚୟ। ମାନେ ଆମେ ଯେଉଁ ଟାଇମ୍ ଲାଇନ୍ ଦେଇଛୁ, ନେକ୍ସଟ ଆସନ୍ତା 6 ମନ୍ଥ ଭିତରେ, 6 ମାସ ଭିତରେ ଆମେ ଡିକ୍ଲେୟାର କରିବା ପାଇଁ ଯାଉଛୁ କି ଗଞ୍ଜାମ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା। ତ ଆମେ ଏମିତି ଟାଇମ୍ ଲାଇନ୍ ଫିକ୍ସ କରିଛୁ।
ତ let's see, it's our team work. ଆଉ ନିଶ୍ଚୟ ମୁଁ ଭାବୁଛି କି ସମସ୍ତ specially women and child development ଡିପାର୍ଟମେଣ୍ଟର ଯେତିକି ଆମର ଅଙ୍ଗନବାଡ଼ି କର୍ମଚାରୀ, ଆଶା ସେମାନେ ଅଛନ୍ତି, ତାଙ୍କ ସହଯୋଗରେ ଆମେ ୟାକୁ ନିଶ୍ଚୟ ଆମେ ଏ ଗଞ୍ଜାମକୁ ବାଲ୍ୟ ବିବାହ ମୁକ୍ତ କରିପାରିବେ, ଡିକ୍ଲେୟାର କରିପାରିବେ।
ନିଶ୍ଚିତ ରୂପେ ସହିତ କୁଲାଙ୍ଗେ, ଯେମିତି ଆପଣ କହୁଛନ୍ତି, ଇଏ ଗୋଟେ ଅଭିନବ ପ୍ରୟାସ ଆପଣ ଆରମ୍ଭ କରିଛନ୍ତି ଏବଂ ଏହାଦ୍ୱାରା ଖୁବ୍ ଶୀଘ୍ର ଗଞ୍ଜାମ ଜିଲ୍ଲା ବାଲ୍ୟ ବିବାହ ମୁକ୍ତ ହେବ ଏବଂ ଇଏ ସାରା ରାଜ୍ୟ ପାଇଁ ମଧ୍ୟ ଗୋଟେ ନୂଆ ଆଶା ସଞ୍ଚାର କରିବ। ବହୁତ ବହୁତ ଧନ୍ୟବାଦ ସହିତ କୁଲାଙ୍ଗେ, ଆମ ସହିତ ଆଲୋଚନା କରିଥିବାରୁ। ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ ଆମ ସହିତ ଆଲୋଚନା କରୁଥିଲେ ଏବଂ ବିବାହ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ଏଭଳି ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ, ଗୋଟେ ୟୁନିକ୍ ପ୍ରୟାସ ବୋଲି କହିପାରିବା ଏବଂ ଏହାର ମୋଟିଭ ହେଉଛି ବାଲ୍ୟ ବିବାହ ଉପରେ ରୋକ ଲଗାଇବା, ବାହାଘରରେ ଅଧିକ ସଂସ୍କାର ଆଣିବା ଏବଂ ବାହାଘରକୁ ନେଇ ଯେଉଁ କନ୍ୟା ପକ୍ଷ ଲୋକମାନେ ବିଶେଷ କରି ଠକାମିର ଶିକାର ହେଉଛନ୍ତି, ନାବାଳିକା ଚାଲାଣ ହେଉଛି, ଏ ସବୁ ଉପରେ ରୋକ ଲଗାଇବା ୟାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ କହୁଥିଲେ, ଗୋଟେ ଟାର୍ଗେଟ ରଖାଯାଇଛି ବା ସେମାନେ ଆଶା ରଖିଛନ୍ତି ଆସନ୍ତା 6 ମାସ ଭିତରେ ପୁରା ଗଞ୍ଜାମ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ସେମାନେ ଘୋଷଣା କରିବେ।